ଜୱାଦ ଦୁର୍ବଳ ହୋଇଥିଲେ ମଧ୍ୟ ସମୁଦ୍ର ଅଶାନ୍ତ ରହିଛି। କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର ପେଣ୍ଠ ନିକଟରେ ଉଚ୍ଚ ଜୁଆର ସମୁଦ୍ର କୂଳରେ ମାଡ଼ ହୋଇଛି। ଫଳରେ ସ୍ଥାନୀୟ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ପେଣ୍ଠ ସମୁଦ୍ର କୂଳରେ ନିର୍ମାଣ ହୋଇଥିବା ଜିଓ ଟ୍ୟୁବ୍ର ସ୍ଥିତି ବୁଲି ଦେଖିଛନ୍ତି ତଟରକ୍ଷୀ ବିଭାଗ ଅଧିକାରୀ। ପେଣ୍ଠ ସମୁଦ୍ର କୂଳରୁ ଏନେଇ ଅଧିକ ସୂଚନା ଦେଉଛନ୍ତି ରାଜନଗର ପ୍ରତିନିଧି ଦୋଳଗୋବିନ୍ଦ ଜେନା।
ବାତ୍ୟା ଜୱାଦ ଫଳରେ ପେଣ୍ଠ ସମୁଦ୍ର ଅଶାନ୍ତ ହୋଇପଡ଼ିଛି। ଉଚ୍ଚ ଉଚ୍ଚ ଜୁଆର ମାନେ ଆସୁଛି। ସମୁଦ୍ର କୂଳରେ ଯେଉଁ ପଥର ବନ୍ଧ ନିର୍ମାଣ କରାଯାଇଛି ତା ଉପରେ ମଧ୍ୟ ମାଡ଼ ହେଉଛି। ଆମେ ପେଣ୍ଠ ସମୁଦ୍ର କୂଳରେ ଅଛୁ। ବାତ୍ୟା ଜୱାଦର ପ୍ରଭାବ ଦେଖିବା ପାଇଁ ମିଳୁଛି। ମୁଁ ଦେଖିବା ପାଇଁ ଚାହିଁବି, ଉଚ୍ଚ ଉଚ୍ଚ ଜୁଆର ମାନ ବର୍ତ୍ତମାନ ଆସୁଛି, ପେଣ୍ଠ ସମୁଦ୍ର କୂଳରେ ମାଡ଼ ହେଉଛି। ଇଏ ହେଉଛି ତାଜା ସ୍ଥିତି। ବର୍ତ୍ତମାନ କିଛି ବିଭାଗୀୟ ଅଧିକାରୀ, ତଟବନ୍ଧ ବିଭାଗର ବିଭାଗୀୟ ଅଧିକାରୀମାନେ ମଧ୍ୟ ଆସି ସ୍ଥିତି ପରଖୁଛନ୍ତି। ଯେହେତୁ ପେଣ୍ଠଠାରେ ଜିଓ ଟ୍ୟୁବ୍ ନିର୍ମାଣ କରାଯାଇଛି, ସୁରକ୍ଷା ଦେଉଛି ପେଣ୍ଠ ଗାଁକୁ, ଗାଁ ସହିତ ରାଜନଗରର କିଛି ଅଞ୍ଚଳକୁ ସୁରକ୍ଷା ଦେଉଛି। ପେଣ୍ଠ ସମୁଦ୍ର ଅଶାନ୍ତ ହେବା ଫଳରେ ଜିଓ ଟ୍ୟୁବ୍ ନିର୍ମାଣ କରାଯାଇଥିଲା, କାରଣ ଗାଁ ଆଡ଼କୁ ମାଡ଼ି ଆସୁଥିଲା ସମୁଦ୍ର। ଇଏ ଜିଓ ଟ୍ୟୁବ୍କୁ ସ୍ଥିତି ପରଖୁଛନ୍ତି ବିଭାଗୀୟ ଅଧିକାରୀମାନେ ଆସି ପହଞ୍ଚୁଛନ୍ତି। ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା।
ପେଣ୍ଠ ଏଇଟା ତ ଆମର ନୀତିଦିନିଆ ମାନେ ଅବଜରଭେସନ୍। ବାତ୍ୟା ଆସିଲେ ଆମେ ସେଗୁଡ଼ା ସବୁ ପରଖୁ, କେତେ ଉଚ୍ଚର ଜୁଆର ଆସୁଛି ଆଉ ଏଇଟା କେତେ ଦୂର ଇଫେକ୍ଟିଭ୍ ହେଉଛି, ଆମର ଜିଓ ଟ୍ୟୁବ୍ କି କାଳେ କ୍ଷତି କରିବ କି ତାଠୁ ଅଧିକା ହେବ, ସେଗୁଡ଼ା ସବୁ ଆମେ ଅନୁଧ୍ୟାନ କରିବା ପାଇଁ ରେଗୁଲାରଲି ଆମେ ୱାଚ୍ କରୁ। ଆଉ ପ୍ରତି ବାତ୍ୟା ହଉ, ବାତ୍ୟା ସିଜନ୍ ବାତ୍ୟା ହେଲେ ବି ଆମେ ଆସିକି ଏଗୁଡ଼ା ସବୁ ୱାଚ୍ କରୁ। ସେମିତି କିଛି ଏତେ ଅଧିକତର ନୁହେଁ। ଆଉ ବିଗତ ଦିନମାନଙ୍କରେ ଯେଉଁ ଯେଉଁ ବାତ୍ୟା ହେଇଛି, ବଡ଼ ବଡ଼ ବାତ୍ୟା, ତାଠୁ କମ୍ ଅଛି। ଯେହେତୁ ଇଏ ପୁରୀ ପାଖରେ ଲ୍ୟାଣ୍ଡଫଲ୍ କରିବ, ସେଇ ମିଟର ଦେଢ଼ ମିଟର ଭିତରେ ଜୁଆର ଆମ ପାଖରେ ଆସି ପହଞ୍ଚୁଛି।
ନିହାତି ଭାବେ ଏ ବାତ୍ୟାର ପ୍ରଭାବ ପେଣ୍ଠରେ ବର୍ତ୍ତମାନ ଯେଉଁ ସ୍ଥିତି ଅଛି, ତାଣ୍ଡବ ରଚୁଛି ପେଣ୍ଠରେ ତାର ଉଚ୍ଚ ଉଚ୍ଚ ଜୁଆର ମାନେ ଆସି। କେନ୍ଦ୍ରାପଡ଼ା ଜିଲ୍ଲା ପେଣ୍ଠ ସମୁଦ୍ର କୂଳରୁ ଦୋଳଗୋବିନ୍ଦ ଜେନା, କଳିଙ୍ଗ ଟିଭି।